ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ଓ ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧାରାବାହିକ ଭାବରେ ଆପଣଙ୍କ ପାଖରେ ପ୍ରୋଗ୍ରାମଟି ପହଞ୍ଚିବାକୁ ହେଲେ ଆପଣମାନେ ଯେଉଁ ହୃଦୟରୁ ଟିକେ ଭଲ ପାଇବା ଦେଇଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥାନ୍ତି, ତେବେ ଏଇଭଳି 200 ପାଖାପାଖି ବନସ୍ପତି ବିଜ୍ଞାନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଆଜି ଜାଣିବା ଲାଜକୁଳି ଲତା ସମ୍ପର୍କରେ। ଲାଜକୁଳି କ୍ୱାଥ ପାନ କଲେ ମୂତ୍ରକୃଚ୍ଛ୍ର ଦୂର ହୋଇ ବଳବୀର୍ଯ୍ୟ ବୃଦ୍ଧି ହୁଏ। କୁରୁଣ୍ଡ ଓ ବ୍ରଣସ୍ରୋତରେ ଏହା ପତ୍ରକୁ ବାଟି ପ୍ରଲେପ ଦେଲେ ବିଶେଷ ଉପକାର ମିଳିଥାଏ। ଏହାର ପତ୍ର ରସରେ ଘୋଡ଼ା ମୂତ୍ର ମିଶାଇ ଚକ୍ଷୁରେ ଅଞ୍ଜନ ପିନ୍ଧିଲେ ପରଳ ଓ ଫୁଲାପଡ଼ା ଭଲ ହୁଏ। ଗୋମୂତ୍ର ସହ ଏହାର ମୂଳ ବାଟି ସେବନ କଲେ କାଶ, ଶୋଷ ଇତ୍ୟାଦି ଅଜୀର୍ଣ୍ଣ ବା ଅତିସାର ରକ୍ଷା ମିଳେ। ଅଶ୍ୱଗନ୍ଧା ସହ ଲାଜକୁଳି ମୂଳକୁ ବାଟି ପତିତ ସ୍ତନରେ ଲେପନ ଦେଲେ ସେହି ସ୍ତନ ଉନ୍ନତ ହୋଇଉଠେ। ଏହା ମୂଳକୁ ଘିଅରେ ଭାଜି କଳରେ ଜାକିଲେ ଦାନ୍ତ ମୂଳ ବିନ୍ଧା ଫୁଲା ସହଜ ଆରୋଗ୍ୟ ହୁଏ। ମିଶ୍ରି ସହ ଏହାର ପତ୍ର ରସ ପାନ କଲେ ସ୍ୱପ୍ନଦୋଷ ଦୂର ହୁଏ ଓ ବୀର୍ଯ୍ୟ ବୃଦ୍ଧି ହୋଇଥାଏ। ସାପ ମାରିଥିବା ଲୋକକୁ ଏହାର ପତ୍ର ରସ ପାନ କରାଇଲେ, କ୍ଷତ ସ୍ଥାନରେ ପତ୍ର ବାଟି ବୋଳିଲେ ବିଷହରଣ ହୋଇଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି ହେଉଛି, ରବିବାର ଦିନ ଶୁଭ ତିଥି ନକ୍ଷତ୍ର ଦେଖି ଲାଜକୁଳି ଗଛ ଉପାଡ଼ି ଆଣି ଛାଇରେ ଶୁଖାଇ ଚୂର୍ଣ୍ଣ କରିବ। ଏହାକୁ 7 ଦିନ ସେବନ କରାଇଲେ 14 ଦିନ ସେବନରେ ଅର୍ଶ, ପାଣ୍ଡୁ ଓ ପିତ୍ତରୋଗ, 21 ଦିନରେ କୁଷ୍ଠ ଓ ଚର୍ମ ରୋଗ ଭଲ ହୋଇଥାଏ। ଶୁଭ ଦିନ ଓ ଶୁଭ ମୁହୂର୍ତ୍ତରେ ଏହାର ମୂଳକୁ ଅଣ୍ଟାରେ ବାନ୍ଧିଲେ ବୀର୍ଯ୍ୟସ୍ତମ୍ଭନ ହୁଏ ଓ ମୁଣ୍ଡରେ ବାନ୍ଧିଲେ କାଶ ନିବୃତ୍ତ ହୁଏ। ଲାଜକୁଳି ଗଛ ବାଟି ସର୍ବାଙ୍ଗ ଲେପନ କରିବ ଏବଂ ଏହାକୁ ହାତରେ ବାନ୍ଧିଲେ ବିଷଧର ସର୍ପକୁ ଧରାଯାଇପାରେ। ଲାଜକୁଳି ଚୂର୍ଣ୍ଣ ପିଲାଙ୍କୁ ଗଳାରେ ବାନ୍ଧିଲେ କାଶ ଓ ଶ୍ୱାସ ରୋଗରୁ ଆରୋଗ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଲାଜକୁଳି ଗଛର ତାନ୍ତ୍ରିକ ପ୍ରୟୋଗରେ। ଶନିବାର ଦିନ 7ଟି ଲାଜକୁଳି ଗଛ ଉପାଡ଼ି ଆଣି ସେଗୁଡ଼ିକୁ ଘରେ ରଖିଲେ ସର୍ପଭୟ ହୁଏ ନାହିଁ। ଏହିଭଳି ଧାରାବାହିକ ଭାବରେ ବନସ୍ପତି ବିଜ୍ଞାନ, ବୃକ୍ଷଲତା ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ସଚେଷ୍ଟା କରୁଅଛି। ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେ ଅନୁସାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଲାଇକ୍ ସହିତ ହୃଦୟ କିଛି ମତାମତ ପ୍ରଦାନ କରୁଥିବେ। ଆଗାମୀ ମଧ୍ୟରେ ଆମେ ଜାଣିବା ଅପରାଜିତା ସମ୍ପର୍କରେ।